ଆଜିର ପିଲା କାଲିର ଭବିଷ୍ୟତ। ସୁନ୍ଦର ଭବିଷ୍ୟତ ପାଇଁ ପାଠ ପଢ଼ିବା ସହିତ ସୁସ୍ଥ ପରିବେଶ ମଧ୍ୟ ଦରକାର। ସରକାରୀ ସ୍କୁଲମାନଙ୍କ ଶିକ୍ଷା ପାଇଁ ସରକାର ବହୁତ କିଛି ଯୋଜନା କରିଛନ୍ତି, କିନ୍ତୁ ଏଠାରେ ସବୁ ଯୋଜନାର ବିପରୀତ ଫଳାଫଳ ଦେଖିବାକୁ ମିଳିଛି। ସ୍କୁଲ ପିଲାମାନଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ପ୍ରଶାସନ, ଏଭଳି ଅଭିଯୋଗ ହେଉଛି। ଜଙ୍ଗଲ ଭିତରେ ସ୍କୁଲ, ଆଉ ଜଙ୍ଗଲରେ ରହୁଛି ହାତୀ। ପ୍ରତି ପାଦରେ ରହିଛି ବିପଦ। କେତେବେଳେ ହାତୀ ସ୍କୁଲରେ ପଶି ସ୍କୁଲରୁ କବାଟ ଭାଙ୍ଗି ଚାଉଳ ଖାଇଲାନି ତ କେତେବେଳେ ସ୍କୁଲ ଭିତରେ ପଶି ସ୍କୁଲର ବାଡ଼ ଭାଙ୍ଗିଲାନି। ଏମିତି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ରାସ ଗୋବିନ୍ଦପୁର ବ୍ଲକ ଝାଟିଅଡ଼ା ପଞ୍ଚାୟତର ଘାସମାରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ପାଣି ପଡୁଛି।
ହଁ, ଆଉ?
ଆଉ ହାତୀ ଫାତି ଆସୁଛି।
ହାତୀ ଆସୁଛି?
ହଁ, ଆଉ ପାଚେରୀ।
ପାଚେରୀ ହେଲେ ଛୁଆମାନେ ଆସିକି ସବୁ ନିରାପଦ ରହିବେ ନା?
ହଁ।
କୋଉ କ୍ଲାସରେ ପଢୁଛ?
ଦ୍ୱିତୀୟ।
ତମେ ଏ ସ୍କୁଲରେ ପାଠ ପଢୁଛ?
ହଁ।
ଏ ଆଜବେଷ୍ଟସ ଘରେ ପାଠ ପଢୁଛ, ଅସୁବିଧା କିଛି ହଉନି?
ହଉଛି।
କିସ ଅସୁବିଧା ହଉଛି?
ପାଣି ପଡୁଛି।
ଆଉ?
ହାତୀ ଆସୁଛନ୍ତି।
ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 30 ଜଣ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଏଠାରେ ପିଲା ପାଠ ପଢୁଛନ୍ତି ଆଜବେଷ୍ଟ ଘରେ। ଆଉ ବର୍ଷା ଦିନ ହେଲେ ପିଲାଙ୍କ ଦୁଃଖ କହିଲେ ନ ସରେ। ଛାତରୁ ପାଣି ଗଳିବା ଫଳରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାରେ ଅସୁବିଧା ହେଉଛି।
ତମେ ଏ ସ୍କୁଲରେ ପାଠ ପଢୁଛ, ଆଜବେଷ୍ଟସ ଘରେ ପାଠ ପଢୁଛ ରହିକି?
ହଁ।
ଅସୁବିଧା କିଛି ହଉନି?
ହଉଛି।
କ'ଣ ଅସୁବିଧା ହଉଛି?
ବର୍ଷା ପଡୁଛି।
ଆଉ କ'ଣ ଅସୁବିଧା ହଉଛି?
ହାତୀ ଫାତି ବସୁଛି।
ତମ ସରକାର ତୁମେ କ'ଣ କହିବା ପାଇଁ ଚାହୁଁଛ?
ପକ୍କା ଘର କରିବେ।
ଦେଖୁଥିବେ ଏବଂ ଗୋଟେ ଆଜବେଷ୍ଟାସ ଘର, ବହୁତ ପୁରୁଣା ଘର, କିନ୍ତୁ ପଛରେ ଅଛି ଦେଖନ୍ତୁ ଛାତ ପକା ଘର। ସେ ଘର ବର୍ତ୍ତମାନ ୟୁଜ୍ କରି ହେଉନି, ଛାତ ଖସି ପଡ଼ୁଛି। ତେଣୁ ଆମେ ଏଇ ପ୍ରାଇଭେଟ୍ ଲ୍ୟାଣ୍ଡରେ କୌଣସି ପ୍ରକାର ନୂଆ କରିବା ପାଇଁ ଯୋଜନା ରଖିଲା ବେଳକୁ କରୁନାହାନ୍ତି। ଆଉ ବାଡ଼ ଭାଙ୍ଗି ଦେଉଛି ହାତୀ, ଗଛ ନଷ୍ଟ କରିଦେଉଛି ଏବଂ ଚୋରିର ଭୟ ବି ରହୁଛି ଜଙ୍ଗଲ ଭିତରେ।
ସ୍କୁଲରେ ପିଲା ଅଛନ୍ତି, କିନ୍ତୁ ଭିତ୍ତିଭୂମିର ଅଭାବ। ତେବେ ଖବର ପ୍ରସାରଣ ପରେ କେବେ ପ୍ରଶାସନ ଏହା ଉପରେ ଦୃଷ୍ଟି ପକାଇ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।